କଟକ ଭଗତପୁରରେ ଅଭାବନୀୟ ଘଟଣା। ଡକାୟତି ଉଦ୍ୟମ ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ମୃତ ମହିଳା ଭଗତପୁରର ହାରାମଣି ସାହୁ। ହାତଗୋଡ଼ ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବା ପାଇଁ ଚାହିଁବୁ, କଟକ ଭଗତପୁରରେ ଯେଉଁଭଳି ଭାବେ ଏକ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା କରାଯାଇଛି, ତେବେ ସନ୍ଦେହ କରାଯାଉଛି ଡକାୟତି। ତେବେ ଆରପଟେ ମଧ୍ୟ ସନ୍ଦେହ କରାଯାଉଛି, ଯେଉଁଭଳି ଭାବେ ହାତ ଗୋଡ଼ ବାନ୍ଧି ହତ୍ୟା କରାଯାଇଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପୂର୍ବ ଶତ୍ରୁତା ରହିଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ପୁରୀଘାଟ ଥାନା ପୋଲିସ ପହଞ୍ଚିକରି ତଦନ୍ତ ତାର ଜାରି ରଖିଛି। ଘଟଣାସ୍ଥଳରେ ଏସିପି ମଧ୍ୟ ପହଞ୍ଚି ସାରିଛନ୍ତି, ଏଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ପ୍ରାଥମିକ ଭାବରେ ଯାହା ଘଟଣା ସାମ୍ନାକୁ ଆସିଛି, ମହିଳା ଜଣକ ଗୋଟେ ଟିଣ ଘରେ ରହୁଥିଲେ। ପଛପଟେ ତାଙ୍କ ଦୁଇ ମହଲା ବିଶିଷ୍ଟ ଘର ଥିଲା, ଯେଉଁ ଘରେ ତାଙ୍କର ଝିଅ ଜ୍ୱାଇଁ ରହୁଥିଲେ, ଦିଲୀପ ମହାରଣା ଏବଂ ତାଙ୍କର ଝିଅ ଜ୍ୱାଇଁ ରହୁଥିଲେ। ତାଙ୍କର ପିଲାମାନେ, ତାଙ୍କର ପୁଅ, ସେମାନେ ମଧ୍ୟ ରହୁଥିଲେ। କିନ୍ତୁ ସେମାନେ ଘଟଣା ସମୟରେ, ଅର୍ଥାତ୍ ସେମାନେ ଶୁକ୍ରବାର ଠାରୁ ନଥିଲେ, ବରଗଡ଼ ଯାଇଥିଲେ କୌଣସି କାମରେ। ଏଇଭଳି ଏକ ସମୟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏଇ ବୟସ୍କ ମହିଳାଙ୍କ ନାଁ ହଉଛି ହାରାମଣି ସାହୁ। ତାଙ୍କ ବୟସ ପାଖାପାଖି 65 ବର୍ଷ ହେବ। ସେ ଯେତେବେଳେ ତାଙ୍କର ଯୋଉ ପ୍ରଥମ ଘର ଭିତରକୁ ପ୍ରବେଶ କରୁଥିବା ଯୋଉ ଟିଣ ଘର ରହିଛି, ସେ ସେଇ ରୁମରେ ରୁହନ୍ତି। ତେବେ ବିଳମ୍ବିତ ରାତିରେ କାଲି ସେଇ ଘର ଭିତର କବାଟ ମଧ୍ୟ ଖୋଲା ରହିଛି, ପଛପଟ କବାଟ ମଧ୍ୟ ଖୋଲା ରହିଛି। ସେଇ ଘର ଭିତରେ ସେ ତାଙ୍କର ଗୋଡ, ହାତ, ପାଟି ବନ୍ଧା ଯାଇଥିଲା। ବନ୍ଧିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଏ ହତ୍ୟାକାଣ୍ଡ ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡ ହୋଇଛି ନା କେବଳ ଡକାୟତି ପାଇଁ ଆସିଥିବା ଡକାୟତ ମାନେ ତାଙ୍କର ଉଦ୍ୟମକୁ ସାଧିତ କରିବା ପାଇଁ, ତାଙ୍କ ଡକାୟତିକୁ ସାଧିତ କରିବା ପାଇଁ ହତ୍ୟା କରିଛନ୍ତି, ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ପୁଅ ଦେବେଶ ସାହୁ, ତାଙ୍କର ପୁଅ ଯିଏ ରହିଛନ୍ତି, ହାରାମଣି ସାହୁଙ୍କ ପୁଅ ଦେବେଶ ସାହୁ, ସେ ଏକ ଚାଞ୍ଚଲ୍ୟକର ଅଭିଯୋଗ କରିଛନ୍ତି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ତାଙ୍କର ଭଉଣୀ ଏବଂ ଭିଣେଇଙ୍କ ଉପରେ, ଦିଲ୍ଲୀପ ମହାରଣା ଏବଂ ତାଙ୍କ ଭଉଣୀଙ୍କ ଉପରେ ସିଧାସଳଖ ତାଙ୍କର ଅଭିଯୋଗ ଯାଇଛି। ଏବଂ ତାଙ୍କର କହିବା କଥା ଯେ ଇଏ ପୂର୍ବରୁ ଜମିବାଡିକୁ ନେଇକି, ଦୋକାନକୁ ନେଇକି, ଏକ ବାସନ ଦୋକାନ ମଧ୍ୟ ତାଙ୍କର ଥିଲା, ଦୋକାନକୁ ନେଇକରି ଜମିବାଡିକୁ ନେଇକି ତାଙ୍କ ଭିତରେ ବିବାଦ ଥିଲା ଏବଂ ମାଙ୍କୁ ମଧ୍ୟ ଏକାଧିକ ବାର ସେମାନେ ହଇରାଣ ହରକତ କରୁଥିଲେ, ଟଙ୍କା ପଇସା ମାଗୁଥିଲେ, ଝଗଡା କରୁଥିଲେ। ତେଣୁ ଇଏ ଝିଅ ଜ୍ୱାଇଁଙ୍କ ଉପରେ ସିଧାସଳଖ ତାଙ୍କର ଅଭିଯୋଗ ଯାଇଛି ଯେ ଏ ଘଟଣା ପଛରେ ଏକ ସୁଚିନ୍ତିତ ଯୋଜନା ରହିଛି, ଯୋଜନା ମୁତାବକ ତାଙ୍କୁ ହତ୍ୟା କରାଯାଇଛି। ଏହା ଡକାୟତି ନୁହେଁ, କାରଣ ଏଇ ଅଞ୍ଚଳରେ ବହୁ ବର୍ଷ ଧରି ସେମାନେ ରହିଛନ୍ତି, କେବେ ଏଭଳି ଘଟଣା ଘଟିନଥିଲା। ଚାରିପଟରେ ଘର ରହିଛି, ବହୁତ ଲୋକଙ୍କର ଯିବା ଆସିବା ରହିଛି, କିଭଳି ଭାବରେ କେହି ଜାଣିପାରିଲେନି ଏପରି ଘଟଣା ଘଟିଲା? ତେଣୁ ସିଧାସଳଖ ସେ ସନ୍ଦେହ କରୁଛନ୍ତି ତାଙ୍କ ଭଉଣୀ ଏବଂ ତାଙ୍କ ଭେଣୋଇଙ୍କ ଉପରେ ସିଧାସଳଖ ସନ୍ଦେହ କରୁଛନ୍ତି। ପୋଲିସ ସେ ନେଇକି ମଧ୍ୟ ତଦନ୍ତ କରିବା ଦରକାର ବୋଲି ସେ କହୁଛନ୍ତି। ଯେହେତୁ ସେ ବାହାରେ ଅଛନ୍ତି, ସେ ଖୁବ କମ ସମୟ ମଧ୍ୟରେ ଆସି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେ ମଧ୍ୟ ଥାନାରେ ଅଭିଯୋଗ କରିବେ ବୋଲି ସିଧାସଳଖ ଆମକୁ କହିଛନ୍ତି। ତେଣୁ ଇଏ ଚାଞ୍ଚଲ୍ୟକର ଅଭିଯୋଗ କରିବା ପରେ ନିଶ୍ଚିତ ଭାବରେ ଫୋନ ଯୋଗେ ଆମକୁ ଦେଇଥିବା ଏକ୍ସକ୍ଲୁସିଭ ସୂଚନା ବା ଫୋନ ଯୋଗେ ଦେଇଥିବା ଏକ୍ସକ୍ଲୁସିଭ ଅଭିଯୋଗ ମାଧ୍ୟମରେ ଆମେ ଯାହା ବର୍ତ୍ତମାନ ଜାଣିପାରୁଛୁ ଘଟଣାସ୍ଥଳରୁ, ଡକାୟତି ଉଦ୍ୟମ ଯଦି କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥା ଅଛି, କାରଣ ତାଙ୍କ ନାକରୁ ରକ୍ତ ବାହାରିଛି, ପାଟିରୁ ରକ୍ତ ବାହାରିଛି, କାନରୁ ରକ୍ତ ବାହାରିଛି। ସେ ଡାଇବେଟିସର ପେସେଣ୍ଟ ଥିଲେ, ତାଙ୍କର ହାଇ ବିପି ଥିଲା, ଯାହା ବର୍ତ୍ତମାନ ଆମେ ଏଇ ଘଟଣାସ୍ଥଳରୁ ଜାଣିପାରୁଛୁ। ଏ ସବୁ ସତ୍ତ୍ୱେ ମଧ୍ୟ ତାଙ୍କୁ କିପରି ଭାବରେ ହତ୍ୟା କରାଗଲା ତାଙ୍କ ପୁଅ ସହଜରେ ଗ୍ରହଣ କରିପାରୁନାହାନ୍ତି। ଡକାୟତି ପ୍ରକୃତରେ ଘଟଣା ଘଟେଇଛି ବା ଡକାୟତ ମାନେ ଘଟଣା ଘଟେଇଛନ୍ତି ନା ତାଙ୍କର ଏଇ ଯୋଉ ପୂର୍ବ ବିବାଦ ଥିଲା ଜମିବାଡିକୁ ନେଇକି, ଘରକୁ ନେଇକି, ସେଥିପାଇଁ ଏ ଘଟଣା ଘଟିଛି, ତାହା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି ଏବଂ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହବ ବୋଲି ଯାହା ତାଙ୍କ ପୁଅ ଅଭିଯୋଗ କରୁଛନ୍ତି।
ଦୀପେଶ, ନିହାତି ରୂପେ ଏଠାରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଏଭଳି ଏକ ଜନଗହଳିପୂର୍ଣ୍ଣ ଏରିଆରେ କିଭଳି ଭାବେ ଏମିତି ହତ୍ୟା ହେଲା? ତେବେ ଆଉ ଗୋଟେ ପଟେ ଯେଉଁଭଳି ଭାବେ ହାରାମଣିଙ୍କ ପୁଅ ଅଭିଯୋଗ ଆଣିଛନ୍ତି, ତାଙ୍କ ଭଉଣୀ ଏବଂ ଭିଣେଇ ଜାଗାବାଡ଼ିକୁ ନେଇ ଦ୍ୱନ୍ଦ୍ୱକୁ ନେଇ ଏଭଳି ହତ୍ୟା କରିଛନ୍ତି ତାଙ୍କ ମାଙ୍କୁ, ତେବେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି ନାହିଁ?
ଦେଖନ୍ତୁ, ଦିଲ୍ଲୀପ ମହାରଣା ଏବଂ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇଛୁ। ଯଦିଓ ଦିଲ୍ଲୀପ ମହାରଣା ଏ କଥାକୁ ଏଡେଇ ଯାଉଛନ୍ତି, ଝିଅ କିନ୍ତୁ କହିବା କଥା ଯେ ତାଙ୍କର ପୂର୍ବରୁ କୌଣସି ପ୍ରକାର ମାଙ୍କ ସହିତ ବିବାଦ ନଥିଲା। ସେମାନେ ଦୀର୍ଘ ବର୍ଷ ହେଲା ସେ ଘରେ ରହି ଆସୁଥିଲେ। ବାସନ ଦୋକାନ ଗୋଟେ ଥିଲା, ବାସନ ଦୋକାନରେ ମଧ୍ୟ ସେ ତାଙ୍କ ସ୍ୱାମୀ ଦିଲ୍ଲୀପ ମହାରଣା କାମ କରୁଥିଲେ। କିନ୍ତୁ କୌଣସି ଏକ ବିବାଦକୁ ନେଇକି ତାଙ୍କୁ ସେ ଦୋକାନକୁ ବିଦା କରାଗଲା ଏବଂ ଦୋକାନକୁ ଶେଷରେ ବନ୍ଦ କରିଦିଆଗଲା। କୌଣସି ପ୍ରକାର ବିବାଦ ନଥିଲା, ଜମିବାଡି କୁହନ୍ତୁ, ଘର ଦ୍ୱାର କୁହନ୍ତୁ, ଏଭଳି କୌଣସି ପ୍ରକାର ବିବାଦ ନଥିଲା। କିନ୍ତୁ ତାଙ୍କ କହିବା ଉପରେ ସବୁ କିଛି ନିର୍ଭର କରୁନି। ଯେହେତୁ ତାଙ୍କର ପୁଅ ଦେବେଶ ସାହୁ ଏଭଳି ଏକ ଅଭିଯୋଗ ଆଣୁଛନ୍ତି, ଏଭଳି ସିଧାସଳଖ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଘଟଣା ଗୋଟେ ଭିନ୍ନ ମୋଡ଼ ନେଉଛି ବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ନିହାତି ଜରୁରୀ ହୋଇପଡିଛି। କେବଳ ଡକାୟତି ଏଠି କରାଯାଇଛି ବା ଡକାୟତି ପାଇଁ ଉଦ୍ୟମ କରିବା ପାଇଁ ଆସିଥିବା ଡକାୟତ ମାନେ ଏ ଘଟଣା ଘଟେଇଛନ୍ତି, ଡକାୟତ ମାନେ ଏ ଘଟଣା ଭିଆଇକି ଯାଇଛନ୍ତି ବୋଲି କହିବା ବା ଏ କଥାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଘଟଣା ପଛରେ ଆଉ କିଛି କାରଣ ରହିଛି ଏବଂ ଆଉ କିଛି କାରଣଟା ହେଉଛି ଏଇଭଳି କାରଣ ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ କିନ୍ତୁ କମିଶନରେଟ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଉଭୟ ବର୍ତ୍ତମାନ ସେମାନଙ୍କର ତଦନ୍ତ ଜାରି ରଖିଛନ୍ତି। ମୁଁ ଆପଣଙ୍କୁ ଏକ ସୂଚନା ଦେବା ପାଇଁ ଚାହୁଁଛି, ସାଇଣ୍ଟିଫିକ ଟିମ୍ ଘର ଭିତରେ ଥିବା ସମସ୍ତ ଜିନିଷପତ୍ରର ଯୋଉ ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି, ସେ ଟେକ୍ନିକାଲ ଏକ୍ସପର୍ଟାଇଜ ଅନୁଯାୟୀ ସେମାନେ ତାଙ୍କ ଅନୁସନ୍ଧାନ, ତାଙ୍କ ତଦନ୍ତ କରିଛନ୍ତି ଏବଂ ଘଟଣାସ୍ଥଳରେ ଯୋଉ ଗୋଡ ହାତରେ ବନ୍ଧା ଯାଇଥିବା ତାଙ୍କର କନା ଏବଂ ତାଙ୍କର ଯୋଉ ରକ୍ତସ୍ରାବ ହେଇଛି, ସେ ରକ୍ତର ନମୁନା ମଧ୍ୟ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିଛି। ତାକୁ ନେଇ ତଦନ୍ତ କରାଯିବ ନିଶ୍ଚିତ ଭାବରେ। ଯେହେତୁ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ, ତଦନ୍ତର ପ୍ରାଇମେରୀ ଷ୍ଟେଜ ଅର୍ଥାତ ପ୍ରାଥମିକ ପର୍ଯ୍ୟାୟ ତଦନ୍ତ ରହିଛି, ନିଶ୍ଚିତ ଭାବରେ ସବୁ କଥା ବର୍ତ୍ତମାନ କହିବା ସମ୍ଭବପର ନୁହେଁ। ପରବର୍ତ୍ତୀ ସମୟରେ ତଦନ୍ତ ଯେତେ ଅଗ୍ରସର ହବ, ପରବର୍ତ୍ତୀ ସମୟରେ ଘଟଣା ପଛର, ହତ୍ୟା ପଛର ମୂଳ କାରଣ କଣ ସାମ୍ନାକୁ ଆସିବ।
ତେବେ ନିହାତି ରୂପେ ଦୀପେଶ, ତଦନ୍ତ ପରେ ହିଁ ଘଟଣାର ସତ୍ୟତା ପଦାକୁ ଆସିବ। ତେବେ ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।
ଆମେ ଉପରେ ଶୋଇଥିଲୁ। ଭୋର 5ଟା, 4:30, 5ଟା ଭିତରେ ମିସେସ୍ ତଳକୁ ଓହ୍ଲେଇଲେ, ବୋଉକୁ କିଏ ମାରିଦେଲେ, ବୋଉକୁ କିଏ ମାରିଦେଲେ ବୋଲି ପାଟି କରିଛି। ଆଉ ତାପରେ ସେ ବେଲ୍ ବି ମାରିଛି, କଲିଂ ବେଲ୍। ସେଠୁ ଆମେ ଦୌଡ଼ିକି ଆସିଛୁ। ଆମେ ଭାବିଲେ ଟିକେ ତାଙ୍କ ଦେହ ଭଲ ନାହିଁ, ହାର୍ଟ ଫାର୍ଟ ଟିକେ ଅଛି ବୋଧେ, କ'ଣ ହେଇଗଲା। ଆସିକି ଦେଖିଲା ବେଳକୁ ଏଠି କବାଟ ଭଙ୍ଗା ହେଇଛି ଆଉ ଆଲମାରି ଫାଲମାରି ସବୁ ଭଙ୍ଗା ହେଇକି ପଡ଼ିଛି। ବୋଉକୁ ଗୋଡ଼ ହାତ ପୁରା ବନ୍ଧା ହେଇଛି। ତାପରେ ଗାଡ଼ି ଏଠି ନାହିଁ, ଏଠି ଗୋଟେ ଗାଡ଼ି ଥିଲା, ଏଠି ଗୋଟେ ଗାଡ଼ି ଥିଲା ଆଜ୍ଞା। ଦୁଇଟା ସାରା ଗାଡ଼ି ଚୋରି ହେଇଯାଇଛି। ତାପରେ ବାଡ଼ି ପଟରେ ଦେଖିଲା ବେଳକୁ ଘର ଭଙ୍ଗା ହେଇକି ଆଲମାରିର ଜିନିଷପତ୍ର ଚୋରି ହେଇଛି। ଆଉ ଗୋଟେ ରୁମ୍ରେ ବି ଭଙ୍ଗା ହେଇକି ଜିନିଷପତ୍ର ଆଜ୍ଞା ଚୋରି ହେଇଛି। ସଙ୍ଗେ ସଙ୍ଗେ ଯେତେବେଳେ ମୁଁ ସବୁ ଦେଖିଲା ପରେ ମୁଁ ଆସିକି ଏଠି ସମସ୍ତଙ୍କୁ ଡାକିଲି। ଡାକିଲା ପରେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନକୁ ଫୋନ୍ କଲା ପରେ ସମସ୍ତେ ଆସିଲେ। ଆଉ
ଗତକାଲି ରାତିରେ କ୍ରାଇମଟା ଘଟିଛି। କିଛି ଅନନୋନ୍ କଲପ୍ରିଟ୍ସ ତାଙ୍କ ଘରେ ପଶି ଲୁଟପାଟ କରିଛନ୍ତି ଏବଂ ବୁଢ଼ୀର ହାତ, ଗୋଡ଼, ମୁହଁ ବାନ୍ଧି ଦେଇଛନ୍ତି। ପାଟିରେ ମଧ୍ୟ କପଡ଼ା ତାର କିଛି ପୂରେଇ ଦେଇଛନ୍ତି। ତାପରେ ବୁଢ଼ୀ ଏକ୍ସପାୟାର କରିଯାଇଛି। ସେ ବିଷୟରେ ଆମର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ମଧ୍ୟ ଏନଗେଜ୍ କରାହେଇଛି।